ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମିଶନ ଭବାନୀପୁର। ଭବାନୀପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦିଦି। କୋଭିଡ କଟକଣା ମଧ୍ୟରେ ନୋମିନେସନ କରିବେ ମମତା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଓ ପରେ ସାଧାରଣ ସଭା ହେବ ନାହିଁ। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ 100 ମିଟର ଭିତରେ ତିନିଟି ଗାଡ଼ି ଆସିପାରିବ। କୌଣସି ଶୋଭାଯାତ୍ରାକୁ ଅନୁମତି ନାହିଁ। ନଭେମ୍ବର 3 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ 6 ମାସ ପୂରିବ। ତେବେ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନ ଜିତିବାକୁ ହେବ। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରି ଯାଇଥିଲେ ମମତା ବାନାର୍ଜୀ। ସେପ୍ଟେମ୍ବର 30 ତାରିଖରେ ଭୋଟ ଗ୍ରହଣ ହେବ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ରହୁଛନ୍ତି। ପ୍ରମୋଦ, ଆମେ କହିପାରିବା ଦିଦିଙ୍କ ମିଶନ ବର୍ତ୍ତମାନ ଭବାନୀପୁର ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ବର୍ତ୍ତମାନ। ପ୍ରମୋଦଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପ୍ରମୋଦ ଆମ ସହିତ ଯୋଡ଼ି ହୋଇଗଲେଣି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରମୋଦ, ବର୍ତ୍ତମାନ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମିଶନ ଭବାନୀପୁର ଏବଂ ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତି, ପୁରା ତୟାର ଆରମ୍ଭ ହୋଇଗଲାଣି ଆମେ କହିପାରିବା।
ନିଶ୍ଚିନ୍ତ, ଭବାନୀପୁର କେନ୍ଦ୍ରରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମମତା ବାନାର୍ଜୀଙ୍କ ପକ୍ଷରୁ ପ୍ରଚାର ସରଗରମ ହୋଇଉଠିଛି। ଆଜି ସୁଶ୍ରୀ ବାନାର୍ଜୀ ମନୋନୟନ ପତ୍ର ଜମା ଦେବେ ଏବଂ ପ୍ରକାଶ ଜନସଭା ଉପରେ ରୋକ ଲଗାଯାଇଥିଲା ଥିଲେ ସୁଦ୍ଧା ବୁଥ ପ୍ରଚାର ବର୍ତ୍ତମାନ ତୃଣମୂଳ କଂଗ୍ରେସ କରାଯାଉଛି। ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ପ୍ରାର୍ଥୀ ସୁଶ୍ରୀ ବାନାର୍ଜୀ କହିଛନ୍ତି ଯେ ନନ୍ଦୀଗ୍ରାମରେ ସେ ଷଡଯନ୍ତ୍ରର ଶିକାର ହୋଇଛନ୍ତି, ତେଣୁ ଅଦାଲତର ଦ୍ୱାରସ୍ଥ ହେବାକୁ ପଡିଛି। ତେବେ ଭବାନୀପୁରରେ ଏଭଳି ବ୍ୟବଧାନରେ ସେ ଜୟୀ ହେବେ ଯେ ତାହା ସର୍ବକାଳର ରେକର୍ଡ ସୃଷ୍ଟି କରିବ। ଆମେ ଜାଣନ୍ତି ଯେ ଭବାନୀପୁର କାଳିଘାଟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ, ତେଣୁ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ନିଜ ଝିଅକୁ ଚାହାନ୍ତି ସ୍ଲୋଗାନ ଦେବାରେ ସେମାନେ ବିଭୋର ହୋଇ ଉଠିଛନ୍ତି। ଅନ୍ୟ ପକ୍ଷରେ ସତେ ଯେପରି ଦେଖାଯାଉଛି ଯେ ଏକତରଫା ଭୋଟ ହେଉଛି, କାରଣ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରାର୍ଥୀଙ୍କ ନାମ ଘୋଷଣା ନାହିଁ। କଂଗ୍ରେସ ପ୍ରଚାର ମଇଦାନରୁ ଦୂରେଇ ଯାଇଛି, ସେ ପ୍ରାର୍ଥୀ ଦେବ ନାହିଁ। ସିପିଆଇଏମ ପକ୍ଷରୁ ଆଇନଜୀବୀ ଶ୍ରୀଜୀବୀ ବିଶ୍ୱାସଙ୍କ ନାମ ଘୋଷଣା ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ପର୍ଯ୍ୟନ୍ତ ପ୍ରାଚୀର ପତ୍ର ଲିଖନ, ହୋର୍ଡିଂ ଭଳି ପ୍ରଚାର ମାଧ୍ୟମ କେବଳ ତୃଣମୂଳ କଂଗ୍ରେସ ପକ୍ଷରୁ କରାଯାଉଛି। ତେଣୁ ଏହି ଭବାନୀପୁର ବିଧାନସଭା ନିର୍ବାଚନ ଉପନିର୍ବାଚନ ଏକତରଫା ହେବାକୁ ଯାଉଛି ଏବଂ ତୃଣମୂଳ କଂଗ୍ରେସ ବିପୁଳ ବ୍ୟବଧାନରେ ଜୟୀ ହେବ ବୋଲି ବର୍ତ୍ତମାନ ଜଣାପଡୁଛି।
ବିଲକୁଲ, ନିହାତି ଭାବରେ ଇଏ ଉପନିର୍ବାଚନର ଗତି ରୂପରେଖ କଣ ରହିବ ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆମେ ବର୍ତ୍ତମାନ ଗୋଟେ କଥା କହିପାରିବା ଯେ ଭବାନୀପୁର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ।